ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଚାଲନ୍ତୁ ଜାଣିବା ମାଳିକା ବଚନର କିଛି ରହସ୍ୟମୟ କଥା। ଆସିଛୁ ଲଙ୍ଗଳା, ଯିବୁ ତୁ ଲଙ୍ଗଳା, ଦିନେ ଦୂରେ ତୁ ଏକା ଏକା। ଛକୁଶୂନ ଖେଳ ଖେଳୁଛୁ କାହିଁକି? ନିଜକୁ ନିଜେ ଦେଇ ଧୋକା। ମାଟିର ଦେହଟାଏ ମାଟିରେ ମିଶିବ, ରହିବନି ଚିହ୍ନବର୍ଣ୍ଣ। କାହିଁକି ଏତେ ଅଭିମାନ? ମୋର ମୋର କହି କିଛି ଲାଭ ନାହିଁ, କରିଯାରେ କିଛି ପୁଣ୍ୟ କର୍ମ। ମରିଲେ ମିଳେନା ମାନ ସନମାନ, କର୍ମଫଳରୁ ସେ ଅର୍ଜନ। ବୋଲ ହରେ କୃଷ୍ଣ ହରେ କୃଷ୍ଣ, ବୋଲ ହରେ ରାମ ହରେ ରାମ। ଏଇ ଯୁଗର ବୋହୂମାନଙ୍କର ଚର୍ଚ୍ଚା ଟିକେ ଶୁଣିବା। ଶାଢ଼ୀ ଚୁଡ଼ି ଆଉ ପିନ୍ଧୁନି ଆମ କୂଳର ବୋହୂ। କାହିଁ ଆଉ ପିନ୍ଧିବେ? ପିନ୍ଧିବାର ଆଉ କିଛି ଆବଶ୍ୟକ ନାହିଁ। ଅଳତା ସିନ୍ଦୁର ନାଉନି ଆଉ କିଛି ମାନୁନି ଆଉ। ନୀତି ଆମିଷ ଖାଉଛି ନାହିଁ ଦିନକୁ ବାର। ଆମିଷ ମାନେ କ'ଣ? ଏ ଫାଷ୍ଟଫୁଡ଼୍ ତ ଚାଲିଥିବ ଆଉ କ'ଣ। ଓଢ଼ଣା ଦେଉନି ମୁଣ୍ଡରେ, ଏ ତ ମୂର୍ଖର ଖବର। ଦେଢ଼ଶୁର ଆଗରେ ବି ଓଢ଼ଣା ଫୋଢ଼ଣା ଦେଉନାହାନ୍ତି। ଏଇଆ ତ କଳିଯୁଗ, ଏମିତି ସରିବ କଳିଯୁଗ ଆଉ। ବାପ ପୁଅ ବସି ଏକାଠି ମଦ ପିଇବା, ଆହା, ଆଠୁ ଆଉ ପୁଣ୍ୟଭାଗ କେଉଁଠି ଅଛି? ଆମେ ଯାହା ବି ପରିବା ପତ୍ର ବଜାରରୁ କିଣିକି ଖାଉଛେ, ତା ବିଷୟରେ ଆପଣମାନେ କିଛି ଶୁଣନ୍ତୁ। ସାର ଦିଆ ସବୁ ପରିବା ଆଉ ନାହିଁ ସୁଆଦ। ସୁଆଦ ଆସିବ କୁଆଡ଼ୁ? ୟୁରିଆ ଗାଜର ସବୁ ଦିଆହେଉଛି। ବଜାରରେ ବିକ୍ରି ହେଲାଣି ସ୍ନେହ ପ୍ରେମ ଆନନ୍ଦ। ବାପରେ, ବଜାରକୁ ସବୁ ଧାଇଁଲେ, ସବୁ ଭୁଲିଲେ ଘର। ରୋଗ ସବୁ କିଣି ଆଣିଲେ ଟଙ୍କା ନିଏ ଡାକ୍ତର। ଡାକ୍ତର ତ ଟଙ୍କା ନେବ, କଳିଯୁଗର ସେ ଜୀବନ୍ତ ଠାକୁର ଆଉ। ଢିଙ୍କି କୁଟା ନାଲି ଚାଉଳ ଆଳି ହେଲା ସପନ। ପୁଅ ଝିଅ ମିଳାମିଶା ବି ଆଉ ନାହିଁ ଗୋପନ। ଅବଧାନ କାହିଁ ସାଜୁନ ତୁମେ ଚକା ନୟନ? ଚକା ନୟନ, ତୁମେ କାହିଁ ବଇଛ? ଜଲ୍ଦି ତୁମ କାର୍ଯ୍ୟକ୍ରମ ଆରମ୍ଭ କର। ଜଗନ୍ନାଥ ମନ୍ଦିରର କିଛି ରହସ୍ୟମୟ କଥା ଆପଣମାନଙ୍କୁ କହୁଛି, ଆପଣ ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ ଶ୍ରୀ ଲାଙ୍ଗୁଳା ନରସିଂହ ଦେବ। ଜଗନ୍ନାଥ ପଚାରିଲେ, ମୁଁ ଆପଣଙ୍କୁ କି ବର ଦେବି? ଲାଙ୍ଗୁଳା ନରସିଂହ ଦେବ କହିଲେ, ମୁଁ ଆପଣଙ୍କୁ ଆଜ୍ଞା କିଛି ମାଗୁନାହିଁ, ମୋ ପଞ୍ଚକୋଷକୁ ବିପଦ ନ ଆସୁ। ପଞ୍ଚକୋଷ ହେଉଛି ବୀରପୁରୁଷୋତ୍ତମପୁର, ହରେକୃଷ୍ଣପୁର, ବୀର ଗୋବିନ୍ଦପୁର, ବୀରାମଚନ୍ଦ୍ରପୁର ହେଉଛି ଜଗନ୍ନାଥଙ୍କର ପଞ୍ଚକୋଷ। ଏଇଠି ବିପଦ କେତେବେଳେ ଆସିବ ନାହିଁ, ଜଗନ୍ନାଥ ବରଦାନ କରିଥିଲେ। ଜଗନ୍ନାଥଙ୍କ ଶ୍ୱଶୁରଙ୍କ ନାମ ସମୁଦ୍ର। ସମୁଦ୍ର ସଦାବେଳେ ଗର୍ଜନ କରେ। ଜଗନ୍ନାଥ ଦିନେ କହିଲେ ତାଙ୍କୁ, ତୁମେ ଏମିତି ଗର୍ଜନ କରୁଛ।